ତ ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି। ତ ଫ୍ରେଣ୍ଡସ୍, କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ କେଉଁମାନେ ଏଥିରେ ସୁବିଧା ମିଳିବ ଏବଂ କ'ଣ କ'ଣ ସୁବିଧା ମିଳିବ, ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ଆଧାରରେ କହିବି। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ପୂର୍ବରୁ ପିଏମ୍ କିଷାନ ଯୋଜନା ଲଞ୍ଚ କରାଯାଇଥିଲା। ଏଥିରେ ହିତାଧିକାରୀଙ୍କୁ ମଧ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଇଥିଲା, ଯେଉଁଟାକି ନୂଆଖାଇ ଅବସରରେ ଯୋଗ୍ୟ ହିତାଧିକାରୀଙ୍କୁ ଟ୍ରାନ୍ସଫର୍ କରାଯାଇଥିଲା। ଯେଉଁମାନେ ବଞ୍ଚିତ ଅଛନ୍ତି ଏପର୍ଯ୍ୟନ୍ତ, ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଅଭିଯାନ ଆରମ୍ଭ କରାଯାଇଛି, ଯାହାଫଳରେ କି ଯେଉଁମାନେ ବାଦ ପଡ଼ିଛନ୍ତି ସେମାନେ ତୁରନ୍ତ ଏହି ଯୋଜନାରେ ସାମିଲ ହୋଇପାରିବେ। ଯାହା ସୂଚନା ରହିଛି, ଟ୍ୱିଟର ଜରିଆରେ କୃଷି ବିଭାଗ ଗୋଟେ ଟ୍ୱିଟର ଜରିଆରେ ସୂଚନା ଦେଇଛି, ଆପଣ ଦେଖିବା ପାଇଁ ପାଉଥିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ଯୋଜନାରେ ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ରାଜ୍ୟର ସମସ୍ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଭୂମିଧାରୀ ଯୋଗ୍ୟ କୃଷକଙ୍କୁ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏହା ସ୍ୱତନ୍ତ୍ର ଅଭିଯାନ 8/11/2024 ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଯଦି ଆପଣ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ତାହେଲେ ତୁରନ୍ତ ପଞ୍ଜୀକରଣ କରିନିଅନ୍ତୁ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 8/11/2024। ତ ଏହା ପୂର୍ବରୁ ଆପଣଙ୍କର ଆବଶ୍ୟକ ତଥ୍ୟ ନେଇକି ନିକଟସ୍ଥ ସହଜ ଜନସେବା କେନ୍ଦ୍ରରେ ଆବେଦନ କରିନିଅନ୍ତୁ, ଯଦି ଆପଣ ଅଯୋଗ୍ୟରେ ଅଛନ୍ତି। ତାପରେ ଗୋଟେ ପୋଷ୍ଟର ଜରିଆରେ ଆପଣ ଦେଖିବା ପାଇଁ ପାଉଥିବେ, ପିଏମ୍ କିଷାନର ସ୍ୱତନ୍ତ୍ର ଅଭିଯାନ, ଗ୍ରାମାଞ୍ଚଳ ସହରାଞ୍ଚଳର ସମସ୍ତ ବର୍ଗର ଭୂମିଧାରୀ, ଯେମିତିକି କ୍ଷୁଦ୍ର, ନାମମାତ୍ର, ମଧ୍ୟମ ଓ ବୃହତ ଚାଷୀ ଏହି ପ୍ରକ୍ରିୟାରେ ସାମିଲ ହୋଇପାରିବେ। ପିଏମ୍ କିଷାନରେ ପଞ୍ଜୀକୃତ ଥାଇ ମଧ୍ୟ ସହାୟତା ରାଶି ପାଇପାରୁନଥିବା ହିତାଧିକାରୀ ଏହିସବୁ ଜିନିଷକୁ ଅନୁରୋଧ କରିବା ପାଇଁ ପଡ଼ିବ। ଏହିସବୁ ପ୍ରକ୍ରିୟା ଗୁଡ଼ିକୁ ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରାଯାଇଛି, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ଅଛନ୍ତି ବା ଲିଷ୍ଟରେ ନାଁ ଅଛି, କିନ୍ତୁ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହେଉନାହିଁ। ତ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଏନ୍ପିସିଆଇ ଅଧୀନରେ ଆଧାର ଲିଙ୍କ କରାଇ ନିଅନ୍ତୁ, ଯେଉଁଟାକି ଡିବିଟି ସ୍କିମ୍ରେ ଆପଣଙ୍କୁ ଯେଉଁ ଟ୍ରାନ୍ସଫର୍ କରାଯିବ, ଆପଣଙ୍କର ଆକାଉଣ୍ଟଟିକୁ ଆଧାର ସହିତ ସିଡ଼ିଂ କରାଇ ନିଅନ୍ତୁ। ତାପରେ ରହିଛି, ନିଜର ଜମିଜମା ସମ୍ବନ୍ଧୀୟ ତଥ୍ୟ କୃଷକ ଓଡ଼ିଶା ପୋର୍ଟାଲରେ ଅପଡ଼େଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ତ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କଲେ ହିଁ ସମସ୍ତ ସୁବିଧା ଆପଣ ପାଇପାରିବେ। ଚାଷୀମାନଙ୍କର ଯେକୌଣସି ସୁବିଧା ଆସିବ, ପାଇପାରିବେ। ସେଥିପାଇଁ କୃଷକ ଓଡ଼ିଶା ପୋର୍ଟାଲରେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଗ୍ରାମ୍ୟ ନୋଡ଼ାଲ ଅଧିକାରୀଙ୍କ ଦ୍ୱାରା କିମ୍ବା ପିଏମ୍ କିଷାନ ପୋର୍ଟାଲକୁ ଯାଇ ନିଜର eKYCକୁ ସମ୍ପୂର୍ଣ୍ଣ ମଧ୍ୟ କରିବା ପାଇଁ ପଡ଼ିବ। ଏଇ ତିନୋଟି ଜିନିଷ ମାଣ୍ଡେଟୋରି ରହିଛି, ଯେଉଁମାନେ ଲିଷ୍ଟରେ ନେମ୍ ରହିଛି କିନ୍ତୁ ଟଙ୍କା ପାଇନାହାନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ପ୍ରୋସେସ୍ ଜାରି ରହିଛି। ଚାଷୀମାନେ ପ୍ରଥମେ ନିକଟସ୍ଥ ଜନସେବା କେନ୍ଦ୍ରରେ ବା କୃଷକ ଓଡ଼ିଶା ପୋର୍ଟାଲରେ ଯାଇକି ପଞ୍ଜୀକରଣ କରିପାରିବେ। ଏଇଟା ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।